ପ୍ରୋତ୍ସାହନ।
So nice of you, sir. Excuse me, sir, actually ମୁଁ ଆପଣଙ୍କୁ ବେଶୀ ସମୟ ଦେଇପାରୁନି, କାହିଁକି ନା କମ୍ପିଟିସନ୍ ପାଇଁ ବହୁତ ସାରା ପ୍ରିପାରେସନ୍ ବି କରିବାର ଅଛି, ବହୁତ କାମ। If you don't mind, can I take Amrit and Simran with me?
Oh, sure, sure, sure.
Come on, guys, let's go.
ମୁଁ ଅଛି, ତମମାନେ ଯାଅ।
ଆମେ ମ୍ୟାମ୍ଙ୍କ ପାଖରେ କାମ ସାରିକି ଲବିକୁ ଆସିବୁ, ତୁ ସେଇଠି ଥିବୁ। Will go for coffee.
Okay.
ଆମେ ବର୍ତ୍ତମାନ ଟିକେ କଥା ହେଇପାରିବା? ତମେ ଯଦି ମୋତେ ଖାଲି ଟିକେ ସହଯୋଗ କରିଥାନ୍ତ, ଏଇ 5 ଲକ୍ଷ ନୁହଁ, ନେକ୍ସଟ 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 ଏମିତି ସବୁ ଆଲବମରେ ଗୀତ ଗାଇବାକୁ ଚାନ୍ସ ମଧ୍ୟ ମିଳିଥାନ୍ତା। ମୁଁ ଅନ୍ନେସେସରି ଟାଇମ୍ ୱେଷ୍ଟ କରିନଥାନ୍ତି ଟ୍ୟାଲେଣ୍ଟ ଖୋଜିବା ପାଇଁ। ତଥାପି ସମୟ ଚାଲିଯାଇନି। ତମେ ଯଦି ସହଯୋଗର ହାତ ବଢ଼ାଇବ, ମୁଁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି।
ମୁଁ କାହାଠୁ ଅନ୍ନେସେସରି ଫେଭର ଚାହେଁନି। ମୋ କାମରେ ମୁଁ ଠିକ୍ ଅଛି, ଆଉ ମୁଁ ଜାଣିଛି ଟ୍ୟାଲେଣ୍ଟ ଥିଲେ କାମର ଅଭାବ ରହିବନି।
ବ୍ୟୁଟିଫୁଲ। ପିଲା ଲୋକ ତମେ ବୁଝିନ, ଏଇ ଜୀବନଟା ବଡ଼ ବେଇମାନ, ଭେରି କ୍ରୁଏଲ। You know, ଏଠି ଖାଲି ଟ୍ୟାଲେଣ୍ଟ ନୁହଁ, ସକ୍ସେସ୍ ପାଇଁ ଆଉ କିଛି ବି ଦରକାର।
ଯେଉଁମାନଙ୍କର ନିଜ ଉପରେ ଭରସା ଥାଏ, ସେମାନଙ୍କ ପାଇଁ ଟ୍ୟାଲେଣ୍ଟ ହିଁ ଯଥେଷ୍ଟ।
ବ୍ୟୁଟିଫୁଲ। ଦେଖାଯାଉ ଏ ବ୍ୟୁଟିଫୁଲ ରଙ୍ଗ କେତେ ଦିନ ଯାଏଁ ରହୁଛି।
ତୁମେ ଫୋନ କଲା ପରେ ମୁଁ ଖୁସିରେ ପୁରା ପାଗଳ ହେଇଗଲି।
ରିଲାକ୍ସ, ତମେ ପାଗଳ ହେଇଗଲେ ମେଡିକାଲ ନହେଲେ ପାଗଳଖାନା।
ତମେ ବୁଝିପାରିବନି, ଗୋଟେ ଅନମ୍ୟାରିଡ୍ ଝିଅ ପ୍ରେଗନେଣ୍ଟ ହେଇଗଲେ କୋଉ ମେଣ୍ଟାଲ କଣ୍ଡିସନ ଭିତରେ ଗତି କରେ। ପ୍ରତ୍ୟେକ ମୁହୂର୍ତ୍ତ ଜିଇବାଟା ତା ପାଇଁ ବୋଝ ହେଇଯାଏ। ତମ ସନ୍ତାନକୁ ଧରି ମୋର ଅଫସୋସ ନାହିଁ, ହେଲେ ସମାଜକୁ ଡର। ଦିନ ଯେତିକି ଯେତିକି ବଢ଼ୁଛି, ମୋର ଭୟ ସେତିକି ବଢ଼ି ଚାଲିଛି। ଆଜି ହୁଏତ କେହି ଜାଣିନାହାନ୍ତି, ହେଲେ ଏ କଥାକୁ ବେଶୀ ଦିନ ଯାଏ ଲୁଚେଇ ହବନି। କାହାକୁ ନ କହିଲେ ବି ମତେ ଦେଖି ସମସ୍ତେ ଜାଣିଯିବେ।
ଯଦି ଏତେ ଡର ଲାଗୁଛି ତାହେଲେ ଆବର୍ସନ କରିଦଉନ କାହିଁକି?
What?
କେହି ବି ଜାଣିବେନି, ତମର ବି କାହା ପ୍ରତି ଭୟ ରହିବନି। ବାସ୍, ତାପରେ ସୁନା ଝିଅ ହେଇ ଭଲ ବର ଦେଖି ବାହା ହେଇଯିବ।
କ'ଣ କହୁଛ ତମେ ନବୀନ? ବୁଝିପାରୁଛ ତ? ମୁଁ ପୁଣି ଆଉ କାହାକୁ? କ'ଣ ଏସବୁ କହୁଛ? ଆମ ବାହାଘର ଡେଟ୍ ଫିକ୍ସ ହେଇସାରିଛି।
ଡେଟ୍ ଫିକ୍ସ ହେଇସାରିଛି ତା ମାନେ ନୁହଁ ଯେ ବାହାଘର ହେଇଯାଇଛି। ହେଇପାରେ, ନ ହେଇ ବି ପାରେ। ବେଦୀ ଉପରୁ ବର ଫେରି ଯାଇପାରୁଛି ଯେତେବେଳେ, ବାହାଘର ଡେଟ୍ ଫିକ୍ସ ହେଇଯିବାଟାକୁ ବଡ଼ କଥା ନୁହଁ।
କିନ୍ତୁ ତମେ ତ ମୋତେ ଫୋନରେ କହିଥିଲ କି ନେକ୍ସଟ ମନ୍ଥରେ ଆମ ବାହାଘର ଫିକ୍ସ ହେଇଯାଇଛି। ଆଉ ତମେ ମୋତେ ଏତେ ଭଲ ପାଉଛ, ଗୁଞ୍ଜନ ପାଇଁ ଆମ ଲଭ୍କୁ ସାକ୍ରିଫାଇସ୍ କରିବାକୁ ଚାହୁଁନ, ତାହେଲେ ଏବେ ଇଏ କ'ଣ କହୁଛ?
ଦେଖ, ମୁଁ ଯାହା କହୁଛି ତମ ଭଲ ପାଇଁ, ମୋ ଭଲ ପାଇଁ କହୁଛି। ଭଲ ପାଇବା ଆଉ ବାହା ହେବା ଦୁଇଟା ବହୁତ ଅଲଗା କଥା। ଏମିତି କାହା ସାଙ୍ଗରେ ପ୍ରେମ ହେଇଯାଇପାରେ, କିନ୍ତୁ ସମସ୍ତଙ୍କୁ ବାହା ହେଇ ହୁଏ। ବାହା ହେବା ପାଇଁ ଆଉ ସାରା ଜୀବନ ଏକାଠି ବଞ୍ଚିବା ପାଇଁ ଦୁଇ ଜଣଙ୍କ ଭିତରେ ବିଶ୍ୱାସ ଦରକାର।
ମୁଁ କ'ଣ ତମକୁ ବିଶ୍ୱାସ କରୁନି? ତମେ କ'ଣ ଭାବୁଛ ମୋର ତମ ଉପରେ ବିଶ୍ୱାସ ନାହିଁ?
ଯଦି ବିଶ୍ୱାସ ଅଛି ତାହେଲେ ବାହାଘର ଡେରି ହେଉଛି ବୋଲି ଡରୁଛ କାହିଁକି? ଏକ୍ଜାକ୍ଟଲି, ମୁଁ ବି ସେମିତି ତମ ଉପରେ ବିଶ୍ୱାସ କରିପାରୁନି, କାରଣ ତମେ ମୋତେ ସବୁବେଳେ ସବୁ କଥା ମିଛ କହି ଆସିଛ। ମୁଁ ଏମିତିଆ ଝିଅକୁ ବାହା ହେବା ପାଇଁ ଚାହୁଁନି ଯାହା ଉପରେ ମୁଁ ବିଶ୍ୱାସ କରିପାରିବିନି। ସୋ ବେଟର ହବ ତମେ ସେ ଚାଇଲ୍ଡକୁ ଆବର୍ଟ କରିଦିଅ, ମୋ ଲାଇଫରୁ ଚାଲିଯାଅ।
ଏମିତି କୁହନି ନବୀନ, ମୋ ଜୀବନ ନଷ୍ଟ ହେଇଯିବ। ତମେ କ'ଣ କଲେ ମୋ ଉପରେ ବିଶ୍ୱାସ କରିବ? ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି, ପ୍ରମିସ୍।
ୱାଓ ମାଇ ସୁଇଟ୍ ହାର୍ଟ, ଏତିକି କଥାରେ ତୁମ ଲୁହ ଝରି ଆସିଲା। Cool down, cool down. ମୋର ଯଦି ତୁମକୁ ବାହା ହେବାର ନଥାନ୍ତା, ତାହେଲେ ବାହାଘର ଫିକ୍ସ କରିଥାନ୍ତି କାହିଁକି?
ୟୁ, ମତେ ତମେ ପୁରା ଡରେଇ ଦେଇଥିଲ।
Okay, leave that. Promise କରିଛ ଯେତେବେଳେ ମୋ ପାଇଁ ଗୋଟେ ଛୋଟ କାମଟେ କରିଦିଅ।
କହିଛି ତ, ଯାହା କହିବ କରିବି।
ମ୍ୟୁଜିକ୍ କମ୍ପିଟିସନରେ କାବ୍ୟା ପାର୍ଟିସିପେଟ୍ କରୁଛି। ଗୁଞ୍ଜନକୁ ତୁମକୁ କନଭିନ୍ସ କରିବାକୁ ପଡ଼ିବ। ଯେମିତି ହେଲେ ସେ କିଛି ଗୋଟେ ବାଟ ବାହାର କରିବ କାବ୍ୟାକୁ ଚାମ୍ପିୟନ କରିବା ପାଇଁ। ଏଇଟା ତୁମ ଦାୟିତ୍ୱ। କ'ଣ କରିପାରିବନି? ପ୍ରମିସ୍ କରିଛ ପରା।
ଅବଶ୍ୟ ଗୁଞ୍ଜନ ମୋ କଥା କେତେ ଶୁଣିବ ସେ କଥାଟା ମୋର ଡାଉଟ୍, କିନ୍ତୁ କାମଟା ନିଶ୍ଚୟ କରେଇଦେବି।
That's good. ଏଇ ମାସରେ କାବ୍ୟା ହବ ଚାମ୍ପିୟନ, ଆଉ ଆର ମାସରେ ଆମ ଦୁଇ ଜଣଙ୍କର ବାହାଘର। ତମେ ଜାଣିଛ ରଞ୍ଜନା, କାବ୍ୟା ଚାମ୍ପିୟନ ହେବାଟା ମୋର ଗୋଟେ ଡ୍ରିମ୍, ଆଉ ସେଇ ଡ୍ରିମ୍ଟା ପୁରା ନ ହେବା ଯାଏଁ ମୋତେ ଆଗକୁ କିଛି ବି ଦିଶୁନି।
ତମେ ଯା ଗାଡ଼ି ବାହାର କର, ମୁଁ ବିଲ୍ ଦେଇ ଆସୁଛି।
ଆରେ ରୁହ, ତୁମେ କାହିଁ ଦବ? ମୁଁ ଦେଇଦେଉଛି, ରୁହ।
ତଥାପି ତମକୁ ଲାଗୁଛି ଆମେ ଦୁଇ ଅଲଗା ବୋଲି?
ଠିକ୍ ଅଛି, ତୁମେ ଯାଅ, ମୁଁ ଆସୁଛି।
ଆଚ୍ଛା ଗୁଞ୍ଜନ, ତମେ ସେ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗେ କାମ କରିବାକୁ ମନା କରିଦଉନ କାହିଁକି?
ସେ ବାଜେ ଲୋକକୁ ଜଜ୍ ରଖିବା ପୂର୍ବରୁ କବିତା ମ୍ୟାମ୍କୁ ତୋ ସାଙ୍ଗରେ ଡିସ୍କସ୍ କରିବା ଜରୁରୀ ଥିଲା।
ହଁ, ଏକ୍ଜାକ୍ଟଲି ଉଚିତ ଥିଲା।
କାହାର ଭୁଲ ଠିକ୍ ବାଛିବା ଅବସ୍ଥାରେ ମୁଁ ନାହିଁ। ଏଫ୍ଏମ୍ରେ କାମ କରିବାକୁ ହେଲେ ମ୍ୟାନେଜମେଣ୍ଟର ଅର୍ଡ଼ର ମାନିବାକୁ ପଡ଼ିବ। ଆଉ ତମମାନେ ତ ଜାଣିଛ କାମ କରିବା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ।
କିନ୍ତୁ ସେ ଲୋକଟା ସାଙ୍ଗରେ ତମେ ଆଡ଼ଜଷ୍ଟ କରିବ କେମିତି?
ତୋତେ ଏକ୍ସଟ୍ରା କେୟାରଫୁଲ୍ ରହିବାକୁ ପଡ଼ିବ।
ସେ ଯାହା ବି ହଉ, ମୁଁ କିନ୍ତୁ ମାଇଣ୍ଡ ମେକଅପ୍ କରିସାରିଛି। ଭଲ ଲୋକ ଖରାପ ଲୋକ ସେମିତି ଯଦି ଦେଖିବି ତାହେଲେ ତ ମୁଁ କେଉଁଠି କାମ କରିପାରିବିନି। ସେ ମ୍ୟୁଜିକ୍ ଡିରେକ୍ଟର ଭଳିଆ ଏ ଦୁନିଆରେ ଲୋକଙ୍କ ଅଭାବ ନାହିଁ।
ତିନିଟା କମନ୍ ତୋର ନା?
ଘରେ ସମସ୍ତେ ଭାବୁଛନ୍ତି ତୁ କାମକୁ ଯାଉଛୁ, ଆଉ ଏଠି ସାଙ୍ଗମାନଙ୍କ ସହିତ ଟାଇମ୍ ପାସ୍ ଚାଲିଛି ନାଇଁ?
ଆମେ ସାଙ୍ଗେ ସାଙ୍ଗେ ଆସିଥିଲୁ କଫି ପିଇବା ପାଇଁ। ତୁ ଏଠି କ'ଣ କରୁଛୁ?
ତୋ ଭଳି ଟାଇମ୍ ପାସ୍ କରିବାକୁ ନୁହଁ କି ନୂଆ ବୟଫ୍ରେଣ୍ଡ ଯୋଗାଡ଼ କରିବାକୁ ନୁହଁ। କାମ ତ ସରିଲାଣି, ଚାଲ ମୋ ସହିତ ଘରକୁ ଯିବା, ତୋ ସହିତ ମୋର କଥା ଅଛି।
ପରେ ଗଲେ ଚଳିବନି? ସେ ଘରେ ଗଲେ ତମ ସାଙ୍ଗେ କଥା ହେଇପାରିବ। ଆମେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଥିଲୁ।
ମୁଁ ଜାଣିଛି କୋଉ ଇମ୍ପୋର୍ଟାଣ୍ଟ କଥା। ଆଉ ଗୋଟେ ମୁର୍ଗା ଦେଖି ତାକୁ ଫସେଇବା ପାଇଁ ଗୁଞ୍ଜନକୁ ଏଠିକି ଡକା ହେଇଛି ନାଇଁ?
Mind your Tong. କ'ଣ ଭାବୁଛ ନିଜକୁ? ହଁ, ତମେ ନିଜେ ଯାହା ସମସ୍ତେ କ'ଣ ସେଇଆ?
ଅମୃତ ପ୍ଲିଜ୍।
ତମେ ଗୁଞ୍ଜନର ଭଉଣୀ ବୋଲି ଭାବିନିଅନି ଯେ ଆମକୁ ତମେ ଏମିତି ବ୍ୟବହାର କରିବ। ସେ ଅଧିକାର ତମର ନାହିଁ।
ରଞ୍ଜନା, ଆରେ ଜଲ୍ଦି ଆସ।
ପରେ ଦେଖାହବ।
ରଞ୍ଜନା, ରଞ୍ଜନା ଶୁଣ। ମୁଁ ଯେତେ ଚେଷ୍ଟା କରୁଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବି ବୋଲି, ଗୋଟେ ପରେ ଆଉ ଗୋଟେ ପ୍ରୋବ୍ଲେମ୍ ଆସି ପହଞ୍ଚି ଯାଉଛି।
ହେଇଠି ଶୁଣ ବା, ତମେ ଏମିତି ମୁହଁ ଓହଳେଇ ବସିଲା ବେଳକୁ ନା ଆମ ଛାତି ଫାଟି ଯାଉଛି।
ମୁଁ କଣ କରିବି? ମୋର ଇଆଡ଼େ ସବୁ ଫାଟି ଛିନଛତ୍ର ହେଇଗଲାଣି ଖାଲି ତୋରି ବୁଦ୍ଧିରେ ପଡି।
ମୁଁ କଣ କଲି ଯେ?
କଣ ନ କଲୁ ଯେ? ତୋରି ବୁଦ୍ଧିରେ ପଡିକିରି ମୁଁ ନନ୍ଦୁ ବେଗରେ କାଗଜପତ୍ର ରଖିଥିଲି, ସବୁ ଗୁଡାକ ମୋ ହାତରୁ ଗଲା। ଆଉ ତୋରି ବୁଦ୍ଧିରେ ପଡି ସେ ରଞ୍ଜନା ରୁମ୍ ଯାଇ ଚୋରଙ୍କ ଭଳିଆ ଖୋଜିଲି, ମାଛ ତ ମାଛ, ଗେଣ୍ଡା କୋଚିଆ ବି ହାତରେ ପଡିଲାନି। ମାଇକିନାଙ୍କ ବୁଦ୍ଧିରେ ଯିଏ ପଡିବ ସେ ତ ସର୍ବଶାନ୍ତ ହବ ହିଁ ହବ।
ହେଇଟି ସେମିତି କହିବନି, ଆମରି ବୁଦ୍ଧିରେ ପରା ସଂସାର ଚାଲିଛି। ନାଚି ନ ଜାଣି ଅଗଣା ତେଢା। ମୁଁ ତ ଆମ ଭଲ ପାଇଁ ତମକୁ ସେ ବୁଦ୍ଧି ଦେଇଥିଲି, ତମକୁ ଯଦି ଭଲ ନ ଲାଗିଲା ତମେ ମନା କରିଦେଲନି।
ପ୍ରଭୁ ରାମଚନ୍ଦ୍ର ତ ମନା କରିପାରି ନଥିଲେ, ମୁଁ କୋଉ ଗାଈର ଗୋବର କି? ତାଙ୍କୁ ଯେମିତି ମାୟା ମିରିଗ ଦୌଡ଼େଇଥିଲା, ମୋ ଭଳି ବାଘ ଘରେ ନନ୍ଦୁ ରୂପକ ମିରିଗ ପଶି ମତେ ନାକେ ଦମ କରିସାରିଲାଣି।
ଏସବୁର କାରଣ ହେଲା ଲୋଭ। ଲୋଭ ତମକୁ ଖାଇଲା, ନହେଲେ ତ ମିଳିଯାଇଥାନ୍ତା। ମୁଁ କହୁଛି କାଲି ରାତି ସାରା ନନ୍ଦୁ ଠାକୁର ଘରେ ଜଗିକି ବସିଥିଲା, କିନ୍ତୁ ତୁ ମୋ କଥା ବିଶ୍ୱାସ କଲୁନି। ରାଣୀ କଣ କାଗଜ ଦେଖିଲା ଯେ ତାରି କଥାରେ ଭାସିଗଲୁ। ଏବେ ପାଇଲୁ କଣ?
ତୁ ବୁଝିପାରିବୁନି ଲୋ ବୋଉ, ଲୋଭ ନୁହଁ ଭୟରେ ମୁଁ ଅନ୍ଧ ହେଇଯାଇଛି, ଠିକ ଭୁଲ କିଛି ଜାଣିପାରୁନି। ସେ କାଗଜପତ୍ର ନ ମିଳିଲେ ନା ମୋ ଅବସ୍ଥା ଯାହା ହବ। ଏ ବୋଉ, ବୋଉଲୋ, ସେ ଟଙ୍କା ଗଲା ପଛେ ମୋର ଚିନ୍ତା ନାହିଁ, ସେ କାଗଜପତ୍ର କେମିତି ମୋ ହାତକୁ ଆସିବ ମୋର ସେଇଟା ବଡ଼ ଚିନ୍ତା। ନହେଲେ କଣ ମୁଁ ତୋ ବୁଦ୍ଧିରେ ନ ପଡ଼ି ମାଇକିନା ବୁଦ୍ଧିରେ ପଡ଼ିଥାନ୍ତି?
କି କଥା କହୁଛ ବା, ମୁଁ ଭଲ କରିବାରୁ ଭେଲ ହେଲି।
ଓହୋ, ତୁ ପୁଣି ମୋ ମୁଣ୍ଡଟାକୁ କାହିଁ ଖରାପ କରୁଛୁ କହିଲୁ? ଟିକେ ତୁ ନିଅ। ହେ ବୋଉ, ତୁ ଗୋଟେ କିଛି ବୁଦ୍ଧି ବାହାର କର। ମୋ ମୁଣ୍ଡରେ ଯେତିକି ବୁଦ୍ଧି ମୁଁ ତୋଠୁ ଶିଖିଛି ଲୋ। ସେ ନନ୍ଦୁ ହାତରୁ କେମିତି କାଗଜପତ୍ର ମୋ ହାତକୁ ଆସିବ ସେଇ କଥା ଟିକେ ଚିନ୍ତା କଲୁ, ନହେଲେ ମୁଁ ବର୍ବାଦ ହେଇଯିବି, ଭାସିଯିବି ମୁଁ।
ହେ ବାପା, ତୁ ଜମା ଚିନ୍ତା କରନା। ହେଇଟି ମୁଁ କିଛି ଗୋଟେ ବାଟ ବାହାର କରୁଛି।
दोनों की चाह में बोलो, एक प्रेम दीवाने एक दरस दीवाने।
ଭାଇ, you know, I'm so happy today. ଆଜିଟା ମୋ ପାଇଁ ମୋଷ୍ଟ ୱଣ୍ଡରଫୁଲ ଡେ।
ଆଚ୍ଛା, ମୁଁ ଏତେ ଦିନ ପରେ ଆଜି ତୋ ମୁହଁରେ ଏମିତି ଖୁସି ଦେଖୁଛି। ଆଚ୍ଛା, ଏ ଖୁସି ପଛରେ ରାଜଟା କ'ଣ ମୁଁ ଜାଣିପାରେ?
ମୁଁ ଆଜି ଉଦ୍ଭବଙ୍କ ଘରକୁ ଯାଇଥିଲି ଆଉ ଫାଇନାଲି ସେ ମୋତେ ଆପୋଲୋଜି ମାଗିଲେ ସେଇ ଦିନ ପାଇଁ।
ତାମାନେ ଉଦ୍ଭବ ଆଉ ତୋ ଭିତରେ now everything is fine?
Exactly ସେଇଆ ନୁହେଁ, କିନ୍ତୁ ସେ ମୋ ଇମ୍ପୋର୍ଟାନ୍ସ ଫିଲ୍ କରିପାରିଛନ୍ତି। ଅବଶ୍ୟ ମୋତେ ଏବେ ଟିକେ ଟାଇମ୍ ଲାଗିବ, କିନ୍ତୁ ସେ ଯେଉଁ ଲେସନ୍ ପାଇଛନ୍ତି ଆଉ କେବେ ଏମିତି ଭୁଲ କରିବେନି। ଆଉ ମୁଁ କମ୍ପିଟିସନ୍ ଜିତିଲା ପରେ ତାଙ୍କୁ ଆଉ ତାଙ୍କ ମାଆଙ୍କୁ ମନେ ପକେଇଦେବି ସେମାନଙ୍କ ପ୍ରମିସ୍, ଯଦି ଟ୍ରଫି ମୋର ତାହେଲେ ଉଦ୍ଭବ ବି ମୋର।
ରିଏଲି ତୁ ଆଜି ବହୁତ ଏକ୍ସାଇଟେଡ୍ ଅଛୁ, ତୋର ରେଷ୍ଟ ଦରକାର, ଯା।
ରେଷ୍ଟ? ଭାଇ, ଆଜି ରେଷ୍ଟ ନାହିଁ। ତମେ ଭୁଲି ଯାଉଛ କି କାଲିଠୁ କମ୍ପିଟିସନ୍ ଆରମ୍ଭ ହେଉଛି ବୋଲି?
ମନେ ଅଛି।
ରେଷ୍ଟ ନେବି କେତେବେଳେ? କାଲି ସକାଳୁ ତ ମୋତେ ଟାଇମ୍ ମିଳିବନି। ଆଜି ହିଁ ମୋତେ ଗୀତ ପ୍ରାକ୍ଟିସ୍ କରିବାର ଅଛି।
ତୁ ରାତି ଅନିଦ୍ରା ହେଇ ଏତେ କଷ୍ଟ କରିବା ଦରକାର ନାହିଁ। ତୁ କେମିତି ୱିନ୍ କରିବୁ ସେ ବ୍ୟବସ୍ଥା ମୁଁ କରିସାରିଛି।
ତମେ ପୁରା ସୁସ୍ଥ ହେଇନ, ଏ ସମୟରେ ବାହାରକୁ ଯିବାଟା ତମ ହେଲ୍ଥ ପାଇଁ ଆଦୌ ଠିକ୍ ନୁହେଁ।
ମୁଁ ତ ଯିବା ଲୋକ, ମୋର ଅସୁବିଧା ନାହିଁ, ତମର ଅସୁବିଧା କ'ଣ ହଉଛି?
ଟିକେ ବୁଝିବାକୁ ଚେଷ୍ଟା କର। ତମ ଦେହର ଯତ୍ନ ତମେ ନ ନେଲେ ଆଉ କିଏ ନେବ? ତମେ ତ ଛୋଟ ପିଲା ହେଇନ ଯେ ମୁଁ ତମକୁ ବୁଝେଇବି।
ମୁଁ କାବ୍ୟାକୁ କଥା ଦେଇସାରିଛି, ତାକୁ ଠକି ପାରିବିନି। ତମେ ଯିବ ମୋ ସାଙ୍ଗରେ।
ମୁଁ କୌଣସି ପ୍ରକାରେ ଯାଇପାରିବି ନାହିଁ, ମୋର ଅର୍ଜେଣ୍ଟ କାମ ଅଛି।
ୟାଠୁ ପୁଣି ଅଧିକ ଅର୍ଜେଣ୍ଟ କ'ଣ? ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ।
କ'ଣ ହେଇଛି? Any problem?
କାବ୍ୟାର କାଲିଠାରୁ ମ୍ୟୁଜିକ୍ କମ୍ପିଟିସନ୍ ଆରମ୍ଭ ହେଉଛି, ତ ମା କହିଛି ତାକୁ FM station ଯାଇ ଏନକରେଜ୍ କରିବ। ହେଲେ ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଟାଇମ୍ ଦେଇପାରିବିନି।
ହଉ ଠିକ୍ ଅଛି, ତମର ଯିବା ଦରକାର ନାହିଁ। ମୁଁ ହସ୍ପିଟାଲ ଗଲାବେଳକୁ ମାଆକୁ ନେଇ ଏଫଏମ୍ରେ ଛାଡ଼ିଦେବି, ପୁଣି ରିଟର୍ନ କଲାବେଳକୁ ମାଆକୁ ନେଇ ଆସିବି।
କେହି ମୋତେ ଦୟା ଦେଖେଇବା ଦରକାର ନାହିଁ କି ବାଧ୍ୟବାଧକତାରେ କିଏ ମୋତେ ନବ, ସେମିତି ଲୋକ ସାଙ୍ଗରେ ମୋର ଯିବାକୁ ବି ଇଚ୍ଛା ନାହିଁ।
ରଞ୍ଜନା, ତୁ କାନ୍ଦୁଛୁ କାହିଁକି ମା? ତୋର କ'ଣ ହେଇଛି? ରଞ୍ଜନା, କ'ଣ ହେଇଛି ମା? ତତେ କିଏ କ'ଣ କହିଛି?
ନବୀନ ସାଙ୍ଗରେ ମୋର ବାହାଘର ହେଇପାରିବନି ମମ୍।
ହେଇପାରିବନି? କିନ୍ତୁ କାହିଁକି? ତୁ ପରା କହୁଥିଲୁ ନବୀନର ଘର ଲୋକ ଡେଟ୍ ଫିକ୍ସ କରିସାରିଛନ୍ତି, ପୁଣି କ'ଣ ହେଲା? ତୁ ତ ନବୀନକୁ ଦେଖା କରିବାକୁ ଯାଇଥିଲୁ ନା?
ହଁ ଯାଇଥିଲି, କିନ୍ତୁ ନବୀନ କ'ଣ କହିଲେ ଜାଣିଛ?
କ'ଣ?
ପ୍ରମିସ୍ କରିଛ ଯେତେବେଳେ ମୋ ପାଇଁ ଗୋଟେ ଛୋଟ କାମଟେ କର। ଗୁଞ୍ଜନକୁ ତମକୁ କନଭିନ୍ସ କରିବାକୁ ପଡ଼ିବ। ଏଇ ମାସରେ କାବ୍ୟ ହବ ଚାମ୍ପିୟନ, ଆଉ ଆର ମାସରେ ଆମ ଦି ଜଣଙ୍କର ବାହାଘର।
ନବୀନକୁ ପ୍ରମିସ୍ କରି ଆସିଲା ବେଳକୁ ଗୁଞ୍ଜନକୁ ସେଇ କଫି ସପ୍ରେ ଦେଖିଲି। ତା ସାଙ୍ଗରେ ଏ କଥାକୁ ନେଇ ଡିସ୍କସ୍ କରିବାକୁ ବି ଚାହୁଁଥିଲି, କିନ୍ତୁ ସେ ତା ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଥିଲା। ହଁ, ମୋ କଥା ବି କାହିଁ ଶୁଣିବ? ତା ସାଙ୍ଗମାନଙ୍କ ଆଗରେ ମୋର ବା କ'ଣ ଇମ୍ପୋର୍ଟାନ୍ସ ଅଛି? ମୋ ସାଙ୍ଗରେ ଟିକେ କଥା ହବାକୁ ବି ତାକୁ ଟାଇମ୍ ମିଳିଲାନି। ଓଲଟା ସେ ଆଉ ତା ସାଙ୍ଗମାନେ ମିଶି ମତେ ଇନସଲ୍ଟ କଲେ।
ସେମାନଙ୍କର ଏତେ ସାହସ!
ଗୁଞ୍ଜନ ଯେମିତି ଆଟିଟ୍ୟୁଡ, ସେ କେବେ ବି କାବ୍ୟାକୁ ୱିନର ହେବାକୁ ଦବନି। ଆଉ କାବ୍ୟା ଯଦି ୱିନ୍ ନ କରେ ତାହେଲେ ନବୀନ ମତେ ଇନଡାଇରେକ୍ଟଲି ୱାର୍ଣ୍ଣିଂ ଦେଇ ସାରିଛନ୍ତି, ମୋ ବାହାଘର ବି ହବନି ମମ୍, ମୋ ବାହାଘର ବି ହବନି।
ହବନି ବୋଲି ତୁ କାହିଁକି ଭାବୁଛୁ? ମୁଁ ପରା ଅଛି। ତୋ ମା ଥିବା ପର୍ଯ୍ୟନ୍ତ ତୁ ଆଶା ରଖ। ତୋର ଗୁଞ୍ଜନକୁ ଅନୁରୋଧ କରିବା କିଛି ଦରକାର ନାହିଁ। ସେ କ'ଣ କରିବ, କେମିତି କରିବ, ସେଇଟା ମୁଁ ଦେଖିବି। ତୁ କାନ୍ଦ ନା, ଏତେ କଥା ଭାବନା, ଶୋଇପଡ଼, ମୁଁ ଅଛି ନା। ମୁଁ ଗୁଞ୍ଜନ ସାଙ୍ଗରେ କଥା ହଉଛି।
ସତରେ ଭଗବାନ ମା ମାନଙ୍କୁ ତିଆରି କରିକି ବଡ଼ ଉପକାର କରିଛନ୍ତି। ମା ଯାହାର ଅଛି ତା ନିଜ ମୁଣ୍ଡ ଉପରକୁ ଟେନସନ ନେବା କ'ଣ ଦରକାର?
ଏବେ କେମିତି ଲାଗୁଛି?
ଭଲ, ଭଗବାନଙ୍କ ଦୟାରୁ ଏ କେତେଦିନ ହେଲା ଦେହଟା ଭଲ ଲାଗୁଛି।
ମୁଁ ତମକୁ କିଛି ପଚାରୁନି, ଗୁଞ୍ଜନକୁ ପଚାରୁଛି। ବୁଝିପାରିଲୁନି? ସାଙ୍ଗମାନଙ୍କ ଆଗରେ ରଞ୍ଜନାକୁ ଅପମାନ ଦେବା ପରେ ତତେ ତ ନିଶ୍ଚୟ ବହୁତ ଭଲ ଲାଗୁଥିବ, ମନେ ମନେ ବହୁତ ଖୁସି ବି ହଉଥିବୁ।
ନାଇଁ ମା, ମୁଁ ରଞ୍ଜନାକୁ
ତୋଠୁ କିଛି ମୁଁ ସଫେଇ ଶୁଣିବାକୁ ଚାହୁଁନି। ରଞ୍ଜନା ମତେ ସବୁ କହିଛି।
କ'ଣ କହିছে?
ଗୁଞ୍ଜନ ମହାରାଣୀ ସାଙ୍ଗମାନଙ୍କ ସହିତ କଫି ପିଉଥିଲେ ଯେ ରଞ୍ଜନା ତାଙ୍କ ସହିତ ଟିକେ କଥା ହେବାକୁ ଚାହିଁବାରୁ ଯେମିତି ବହୁତ ବଡ଼ ଭୁଲ କରି ପକେଇଲା। ସମସ୍ତଙ୍କ ସାମ୍ନାରେ ନିଜ ଭଉଣୀକୁ ଅପମାନ ଦେଇ ସେଠୁ ବିଦା କରିଦେଲା। ତା କଥା ଶୁଣିବାକୁ ମହାରାଣୀଙ୍କ ପାଖରେ ଟାଇମ୍ ନଥିଲା।
ତମେ ଏସବୁ ବିଶ୍ୱାସ କରିପାରୁଛ ଗୁଞ୍ଜନ ଏମିତି କହିଥିବ ବୋଲି?
କାହିଁକି କହିନଥିବ?
ରଞ୍ଜନା କଥାକୁ ଅନ୍ଧ ଭାବରେ ବିଶ୍ୱାସ ନ କରି ଟିକେ ନିଜ ମନକୁ ପଚାର ଆଉ ବୁଦ୍ଧି ପ୍ରୟୋଗ କର, ସବୁ କିଛି ଜାଣିପାରିବ।
ଆଉ ମୁଁ ଯଦି ତମକୁ ଠିକ୍ ଏଇ କଥା କହେ, ଗୁଞ୍ଜନକୁ ତମେ ଅନ୍ଧ ଭାବରେ ବିଶ୍ୱାସ ନ କରି ନିଜର ଅନ୍ୟ ପିଲାମାନଙ୍କ କଥା ବି ଟିକେ ଚିନ୍ତା କର ବୋଲି।
ଆଲୋକର ତେଜ ଅଛି କି ନାହିଁ ସେ କଥା ଜାଣିବା ପାଇଁ ନିଆଁରେ ହାତ ପୁରେଇବା ଦରକାର ପଡ଼େ ନାହିଁ। ଦୂର ହେଇଯାଇଥିବା ଅନ୍ଧାର ହିଁ ଜଣେଇ ଦିଏ ଆଲୋକର ଉପସ୍ଥିତି।
ଆଲୁଅ ଉପରେ ଏମିତି ଭାଷଣ ତମ ମୁହଁରେ ଶୋଭା ପାଉନି। ତମେ ତ ନିଜେ ଅନ୍ଧାରେ ଅଛ ଆଉ ଆମ ସମସ୍ତଙ୍କୁ ବି ଅନ୍ଧାରେ ରଖିବାକୁ ଚାହୁଁଛ। ଏ ଘରେ କ'ଣ ଚାଲିଛି ସେଥିପ୍ରତି ତମର ଟିକେ ବି ଚିନ୍ତା ଅଛି? ନନ୍ଦୁ ନବୀନକୁ ଅପମାନ ଦେଲା ପରେ ରଞ୍ଜନାର ବାହାଘର ଉପରେ ଏବେ ପ୍ରଶ୍ନ ଚିହ୍ନ ଲାଗିଯାଇଛି। ଆଉ ସେ ସମସ୍ୟାକୁ ସମାଧାନ କରିବାକୁ ମତେ ଯେ କେତେ କଷ୍ଟ କରିବାକୁ ପଡୁଛି ସେ କଥା ତମେ ବୁଝିପାରିବନି।
କ'ଣ କହିବାର ଅଛି ସିଧା କୁହ, ତମେ କ'ଣ ଚାହୁଁଛ?
ତମଠୁ କିଛି ଚାହୁଁନି କି ତମଠୁ କିଛି ଆଶା ବି ରଖୁନି। ମୁଁ ଗୁଞ୍ଜନକୁ କହିବାକୁ ଚାହୁଁଛି।
ମା, ବାପା, ତମେ ନିଜ ନିଜ ଭିତରେ କଳି ନ କରି ପ୍ରୋବ୍ଲେମଟା କେମିତି ସଲ୍ଭ ହବ ସେଇ କଥା ଚିନ୍ତା କରିବା କଥା। ମା, ତମେ କ'ଣ କହିବାକୁ ଚାହୁଁଛ କୁହ।
ବେଶୀ କିଛି ନୁହଁ, ତୋଠୁ ଗୋଟେ ଛୋଟିଆ ସାହାଯ୍ୟ।